वरेण्यं विधिविष्णु।
ସର୍ବପ୍ରଥମେ ସେଇ ଶ୍ରୀ ଗୁରୁସ୍ୱାମୀଙ୍କର ସେ ଅଭୟ ପାଦ ପଦ୍ମରେ ଅଭୂମ ସାଷ୍ଟାଙ୍ଗ ପ୍ରଣାମ ନିବେଦନ ପୂର୍ବକ ଏଠାରେ ଉପସ୍ଥିତ ଥିବା ସମସ୍ତ ଗୁରୁଭ୍ରାତା ଗୁରୁଭଗ୍ନୀମାନଙ୍କୁ ମୋର ହୃଦୟରୁ ସପ୍ରେମ ଗୁରୁସ୍ୱାମୀ ପ୍ରଣାମ। ପ୍ରଭୁଙ୍କର ସ୍ୱହସ୍ତ ଲିଖିତ ଚରମ ଶାସ୍ତ୍ର ଆଜି ପାଠ କରିବା। ପ୍ରଭୁଙ୍କର ସେଇ କଲ୍ୟାଣ ଦେଲେ ତୋତେ ଚରମ ପୃଷ୍ଠାରେ କଲ୍ୟାଣ ଦେଲି ତୋତେ, ବାସ୍ତବରେ ଚରମ ପୁରୁଷଙ୍କର କରୁଣା ଓ କଲ୍ୟାଣର ବାର୍ତ୍ତା ଧରି ଅଗଣିତ ଭକ୍ତ ଶିଷ୍ୟ ଅନୁଗତ ଭାଇ ଭଉଣୀ ପାଠକ ପାଠିକାଙ୍କର ତ୍ରିତାପ ହରଣ କରେ। ଭକ୍ତବତ୍ସଳ ଭାବଗ୍ରାହୀ ଠାକୁରଙ୍କର କରୁଣା ସିକ୍ତ କଲ୍ୟାଣ ଦେଲି ତୋତେ କଳିହତ ଅସଂଖ୍ୟ ଜୀବଗଣଙ୍କର ଆଧ୍ୟାତ୍ମିକ ଓ ପରମାର୍ଥିକ ଉନ୍ନୟନର ପଥ ଉନ୍ମୋଚନ କରେ। ତୃଷିତ ଚାତକ ସ୍ୱାତି ନକ୍ଷତ୍ରରେ ଆକାଶର ବାରିତାପକୁ ଅନେଇ ରହିଥିବା ପରି ପାଠକ ପାଠିକା ମାନେ ଚରମ ପୃଷ୍ଠାରେ ଚରମ ପାଦ ଚରମ ପୁରୁଷଙ୍କର କଲ୍ୟାଣ ଦେଲି ତୋତେ ପାଠ କରିବା ପାଇଁ ଉଦ୍ଗ୍ରୀବ ହୋଇ ରହିଥାନ୍ତି, ଏହା ଆମେ ଜାଣୁ। ତେଣୁ ଗୁରୁପାଦ ଗୁରୁସ୍ୱାମୀଙ୍କର ପବିତ୍ର ପଦ୍ମପାଦ ପୀଠରେ ବିନମ୍ର ଅଳି କରି ପ୍ରତିଥର ପାଇଁ କଲ୍ୟାଣ ଦେଲି ତୋତେ ଭିକ୍ଷା କରୁ। ଏ ପାଖୁଡ଼ା ପାଇଁ କଲ୍ୟାଣ ଟୋପେ ପାଇବା ପାଇଁ କି ଅଳି କରୁଅଛି ଭକ୍ତ, କରୁଣା ସାଗର କଲ୍ୟାଣ କର, ତୁଣ୍ଡ କର ମୋର ସିକ୍ତ। ଚରମରେ ଭାବୁଛୁ କି ମୁଁ ତୋତେ ପାଶୋରି ଗଲେଣି? ତୋ ପକ୍ଷରେ ସେପରି ଭାବିବା ସ୍ୱାଭାବିକ ହୋଇପାରେ, ମାତ୍ର ମୋ କଥା ତ ଭିନ୍ନ।
ଏହା କଣ ତୁ ଜାଣିନାହୁଁ? ମୁଁ ଜାଣେ, ତୁ ଜାଣି ଅଜଣା ହୋଇ ରହୁଛୁ, ଅଲୌକିକତା ପ୍ରତି ଅତିମାତ୍ରାରେ ଆକୃଷ୍ଟ ହୋଇଯାଉଛୁ। ଏହା ଭଲ ଲକ୍ଷଣ ନୁହେଁ, କାରଣ ମଧ୍ୟ ତୋତେ ଜଣା। ଧରାପୃଷ୍ଠରେ ସବୁକିଛି ସ୍ୱାଭାବିକ ଭାବରେ ଚାଲିଲେ ତାହା ସୁଖକର ଓ ଆନନ୍ଦଦାୟକ ହୋଇଥାଏ। ପୁଣି ବିଧିର ବିଧାନ ମଧ୍ୟ ରହିଛି, ସେହି ବିଧାନକୁ ବିଧି ମଧ୍ୟ ଭାଙ୍ଗନ୍ତି ନାହିଁ। ସୃଷ୍ଟିକ୍ରିୟା, ପ୍ରଳୟ କ୍ରିୟା ଓ ପାଳନ କ୍ରିୟା ମଧ୍ୟ ଶୃଙ୍ଖଳାର ସହିତ ଚାଲୁଛି। ଏହି ଶୃଙ୍ଖଳିତ ବିଧାନକୁ ଭାଙ୍ଗି ବିଶୃଙ୍ଖଳ ଭାବରେ ଅଲୌକିକତା ପ୍ରଦର୍ଶନ କରିବାରେ ଜଗତର କଲ୍ୟାଣ ହୁଏ ନା ହେବ? ସଂକେତରେ ଏତକ ଜଣାଇଲି, ବୁଝିପାରୁଥିବୁ ନିଶ୍ଚୟ। ଚରମରେ ପ୍ରତ୍ୟେକ ପ୍ରାଣୀର ପର୍ଯ୍ୟାୟ ଭୋଗରେ ଭଲ ମନ୍ଦ, ସୁଖ ଦୁଃଖ, ରୋଗ ଶୋକ ଆଦି ଭୋଗ ହୁଏ। ଏସବୁ ଗୋଟିଏ ଗୋଟିଏ ବିକାର। ବିକାର ଓ ଜୀବର ବିକାର ଓ ଜୀବର ଦେହ ମନକୁ ବିକୃତ କରେ। ସୃଷ୍ଟିର ନିଗୂଢ଼ ରହସ୍ୟ ଏଥିରେ ନିହିତ। ଏହି ନିୟମକୁ ସୁନା ପିଲା ପରି ମାନି ଚଳିଲେ ଜୀବର ମଧ୍ୟ ମଙ୍ଗଳ, ଜଗତର ମଧ୍ୟ ମଙ୍ଗଳ। ମଙ୍ଗଳମୟ ଭଗବାନ ଜୀବଜଗତର ମଙ୍ଗଳ ପାଇଁ ସବୁ ବିଧାନ ଖଞ୍ଜି ଦେଇଛନ୍ତି। ସେ କେବେ କାହାରି ଅମଙ୍ଗଳ କରନ୍ତି ନାହିଁ। ଜୀବ ଅତିମାତ୍ରାରେ ସ୍ୱାର୍ଥପର ଓ ନିର୍ବୋଧ ହୋଇ ମଙ୍ଗଳମୟଙ୍କର ମଙ୍ଗଳ ବିଧାନକୁ ବୁଝି ନ ପାରି ତାଙ୍କୁ ହିଁ କେବଳ ଦୋଷ ଦେଇଥାଏ। ତଥାପି ସେ ନୀରବରେ ସବୁ ସହିଯାଆନ୍ତି, ଧୈର୍ଯ୍ୟର ସହ ଅପେକ୍ଷା କରନ୍ତି ଜୀବର ଭୁଲ ବୁଝାମଣା ଭାଙ୍ଗିଯିବା ପର୍ଯ୍ୟନ୍ତ। ପ୍ରକୃତି ଯନ୍ତ୍ରରେ ଓ କାଳଚକ୍ରରେ ଅବସ୍ଥାର ପରିବର୍ତ୍ତନ ଘଟେ, ସବୁ ପୁଣି ଯଥାରୀତି ଚାଲେ। ପାପ ପୁଣ୍ୟର ହିସାବ କରିବା ସମୟରେ ଏଠାରେ ବିଚାର ହୁଏ ଭକ୍ତି ଆଉ ନିଷ୍ଠାର, ତ୍ୟାଗ ଆଉ ସେବାର। ତ୍ୟାଗ, ସେବା, ନିଷ୍ଠା, ଦାନ ଆଦି ଗୋଟିଏ ଗୋଟିଏ ବ୍ରତ। ଏହି ବ୍ରତ ଗୁଡ଼ିକୁ ପାଳନ କରିବୁରେ ଚରମ ଚରିତ୍ରବାନ ହୋଇ ଭ୍ରାତୃତ୍ୱ ସ୍ନେହରେ ଅବଗାହୀ ହେବୁ। ଭାଇ ଭଉଣୀମାନଙ୍କୁ ହତାଦର କରିବୁ ନାହିଁ। ଚରମ ପ୍ରାପ୍ତି ପଥରେ ସେମାନଙ୍କୁ ଆଗେଇ ଯିବା ପାଇଁ ପ୍ରେରଣା ଦେବୁ। ନିଜେ ଦାନ ଦେବୁ, ଅନ୍ୟମାନଙ୍କୁ ଦାନ ଦେବା ପାଇଁ ପ୍ରବର୍ତ୍ତେଇବୁ। ଦାନରାଶି ଉପରେ ପ୍ରତ୍ୟେକ ଧର୍ମକ୍ଷେତ୍ର ପରିଚାଳନା ଏବଂ ଉନ୍ନୟନ ଓ ଗଠନମୂଳକ କାର୍ଯ୍ୟକ୍ରମ ସବୁ ନିର୍ଭର କରୁଛି ପରା। ସବୁ ସ୍ଥାନରେ ଶୃଙ୍ଖଳା ରକ୍ଷା କରି ଚଳିବୁ। ମାନସିକ, ଶାରୀରିକ, ଆର୍ଥିକ, ସାଙ୍ଗଠନିକ, ବାଚନିକ ଶୃଙ୍ଖଳା ରକ୍ଷା କରିବା ତୋ ପାଇଁ ଏକାନ୍ତ ପ୍ରୟୋଜନ। ଏତକ ମନେ ରଖି ଚଳିବୁ। ଅନ୍ୟାନ୍ୟ ଶୁଦ୍ଧ ଆଚରଣ ସହିତ ଏତିକି ଯଦି ପାଳନ କରି ଚାଲିବୁ, ତେବେ ପାପ ପୁଣ୍ୟର ବିଚାରରେ ଜୟଲାଭ କରିବୁ। ଚରମରେ ଧନ ମୋର, ଆଜି ପାଇଁ ଏତିକି। ମୋତେ ଭୁଲ ବୁଝିବୁ ନାହିଁ। ତୋତେ ମୁଁ ଠିକ ବୁଝିଛି, ତୋ ପାଇଁ କଲ୍ୟାଣ ଦେଲି, ସୁଖୀ ହେବୁ। ଇତି ତୋର ମଙ୍ଗଳାକାଂକ୍ଷୀ ପିତା ଗୁରୁସ୍ୱାମୀ। ଗୁରୁସ୍ୱାମୀ।